ରାମ ଦିଶୁଥିଲେ କେମିତି? ସୋସିଆଲ ମିଡିଆରେ ଭଗବାନ ଶ୍ରୀରାମଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବନାଯାଇଥିବା ଚିତ୍ର ଆସିଛି ସାମ୍ନାକୁ, ଯାହାକି ବିଶେଷ ଭାବରେ ଭାଇରାଲ ହୋଇଛି। ଏମିତି କୁହାଯାଉଛି କି ରାମ ଯେତେବେଳେ 21 ବର୍ଷର ହୋଇଥିଲେ, ସେତେବେଳେ ସେ ଏମିତି ଦେଖାଦେଉଥିଲେ, ଯେଉଁ ଫଟୋ ଆପଣଙ୍କର ଟିଭି ସ୍କ୍ରିନ୍ରେ ରହୁଛି। ଏ ଚିତ୍ରରେ କୁ ସମସ୍ତେ ପସନ୍ଦ କରିଛନ୍ତି ଏବଂ ବିଶେଷ ଭାବରେ 21 ବର୍ଷରେ କେତେ ଚମତ୍କାର ଦେଖାଯାଉଥିଲେ ପ୍ରଭୁ ଶ୍ରୀରାମ, ତାହା ଦେଖିବାକୁ ମିଳୁଛି। ସ୍ମିତ ହାସ୍ୟରେ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀରାମ। ଇଏ ହେଉଛି ସେ ଫଟୋ। ସ୍ମିତ ହାସ୍ୟ କରୁଥିବା ବେଳେ କେମିତି ଦେଖାଯାଉଥିଲେ ଶ୍ରୀରାମ, ତାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଛି। ଯେତେବେଳେ 21 ବର୍ଷର ହୋଇଥିଲେ ପ୍ରଭୁ ଶ୍ରୀରାମ, ସେତେବେଳେ ଏପରି ଦେଖାଯାଉଥିଲେ। ଏ ଚିତ୍ରକୁ ଅନେକ ପସନ୍ଦ ମଧ୍ୟ କରିଛନ୍ତି। 21 ବର୍ଷରେ କେତେ ଚମତ୍କାର ଦେଖାଯାଉଥିଲେ ପ୍ରଭୁ ଶ୍ରୀରାମ, ତାହା ଆଜି ଦେଖିବାକୁ ମିଳୁଛି। ସ୍ମିତ ହାସ୍ୟର ଫଟୋ ମଧ୍ୟ ଖୁବ୍ ସୁନ୍ଦର ହୋଇଛି ଏବଂ ଏହା ଖୁବ୍ ଭାଇରାଲ ହେଉଛି। ରାମାୟଣର କାହାଣୀ ଆମେ ସମସ୍ତେ ଜାଣିଛେ ଏବଂ ଯେତେବେଳେ ରାମଙ୍କର କଥା ଆସେ, ଆମ ସମସ୍ତଙ୍କ ଚିନ୍ତାରେ ଏକ ଛବି ଚାଲି ଆସେ, ଏମିତି ଦେଖାଯାଆନ୍ତି ପ୍ରଭୁ ଶ୍ରୀରାମ। ତେବେ ଏହାରି ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏକ ଖୁବ୍ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କର, ଯାହାକି ରାମ 21 ବର୍ଷ ବୟସର ଯେତେବେଳେ ହୋଇଥିଲେ, ସେତେବେଳେ ସେ କେମିତି ଦେଖାଯାଉଥିଲେ। ଇଏ ହେଉଛି ସେ ଫଟୋ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏଭଳି ଏକ ଫଟୋ ବନାଯାଇଛି ଏବଂ ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଫଟୋରେ ପ୍ରଭୁ ଶ୍ରୀରାମ ସ୍ମିତ ହାସ୍ୟ କରୁଛନ୍ତି। ସେ ଫଟୋଟି ମଧ୍ୟ ଖୁବ୍ ଭାଇରାଲ ହୋଇଛି ଏବଂ ଖୁବ୍ ଚମତ୍କାର ଢଙ୍ଗରେ ଏ ଫଟୋ ଦୁଇଟି ସାମ୍ନାକୁ ଆସିଛି। ତେବେ ଯେତେବେଳେ ରାମାୟଣର କଥା ଆସେ, ପ୍ରଭୁ ଶ୍ରୀରାମ ଏବଂ ସୀତା, ଲକ୍ଷ୍ମଣ ଏମା ସମସ୍ତଙ୍କର କୁ ଆମେ ସବୁବେଳେ ମନେ ପକାଇଥାଉ। ଏହାର ଭିତରେ ଶ୍ରୀରାମଙ୍କର ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଭଗବାନ ରାମଙ୍କର ଫଟୋ ଭାଇରାଲ ହୋଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.